ହଜିଯାଇଛି ପୁଅ, ଚିନ୍ତାରେ ପରିବାର। କୌଣସି ପରିବାର ଉପରେ ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁଙ୍କୁ ସାଥିରେ ନେଇ ଆସେ। ହଜିଯାଇଛି ପୁଅ। ପରିବାର ଖୋଜି ଖୋଜି ନୟାନ୍ତ ହେଲା ପରେ ଚାହିଁ ବସିଛନ୍ତି ନିଖୋଜ ପୁଅର ଫେରିବା ବାଟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁରେ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଳାପଥର ଗାଁର ରବୀନ୍ଦ୍ର ଭୋଇ, ପିତା ଖାଡ଼ି ଭୋଇ। ଖାଡ଼ିଙ୍କ ଦୁଇ ପୁଅ ଓ ଗୋଟେ ଝିଅ ମଧ୍ୟରେ ରବୀନ୍ଦ୍ର ବଡ଼। ଘରର ବଡ଼ ତଥା ରୋଜଗାରିଆ ପୁଅ ଯେବେ ଘରୁ କୁଆଡ଼େ ଚାଲିଯାଇଛି, ସେବେଠୁ ଘରେ ଦୁଃଖର ବାଦଲ ଘୋଟି ଆସିଛି। ରବୀନ୍ଦ୍ର ଘରୁ ଗଲା ପରେ ବୃଦ୍ଧ ବାପା, ମା ଓ ଭାଇ ସହ ରବୀନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସାତ ଜନମର ସାଥୀ ହେବା ପାଇଁ କଥା ଦେଇଥିବା ତାଙ୍କ ଧର୍ମପତ୍ନୀ। ଏହା ସହ ବାପାଙ୍କଠାରୁ ସ୍ନେହଭରା କଥା ଶୁଣିବାକୁ ଓ ବାପା ଫେରିବା ବାଟକୁ ଚାହିଁ ବସିଛନ୍ତି ରବୀନ୍ଦ୍ରଙ୍କ ଦୁଇ ସନ୍ତାନ। କେତେବେଳେ ବାପା ଫେରିବେ ଓ ନିଜ ସ୍ନେହ ଅଜାଡ଼ି ଦେବ, ତାହା ତାଙ୍କ ପାଇଁ ଏବେ ସ୍ୱପ୍ନ ପରି। ତେବେ ଅଚାନକ କ'ଣ ହେଲା କେଜାଣି, ଗତ 3 ତାରିଖରୁ କୁଆଡ଼େ ଚାଲିଯାଇ ଏବେ ନିଖୋଜ ଅଛନ୍ତି ରବୀନ୍ଦ୍ର। ପରିବାର ଲୋକ ମଧ୍ୟ ଖୋଜି ଖୋଜି ହତାଶ ହୋଇପଡ଼ିଲେଣି। ଅନ୍ୟପକ୍ଷେ ଥାନାରେ ଅଭିଯୋଗ କରିଛନ୍ତି ପରିବାର। ଏବେ ଅପେକ୍ଷା କରିଛନ୍ତି ପୁଅ ଫେରିବା ବାଟକୁ। ପୁରା ପରିବାର ଓ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି ସାହାଯ୍ୟ କରିବାକୁ।
ଆଜ୍ଞା, 3 ତାରିଖରୁ ପୁଅଟା ଯାହିଁ ଗଲେ ବି ଯେନ୍ ରହେ ନାହିଁ। 1 ବଜା ଆଡ଼କେ ସେ ଘରକେ ହାଜର ନାଇଁ ହେଲେ 4 ବଜେ ବି ଆଇଲେ ବି କେନ୍ ବାସି ନାଇଁ ରହେ। ଥାନାରେ ମୁଇଁ 6 ତାରିଖରୁ ରିପୋର୍ଟ ଦେଇ ଆଜ୍ଞାମାନଙ୍କୁ ଟିକେ ଦେଖ, ସେ ବୋଇଲେ ଆମେ ଦେଖୁଛୁଁ ବୋଇଲେ। ଆଜି 20 ଦିନ ହେଲା, ତା ଦେଖୁଛୁଁ ବୋଇଲେ କିଛି ବି ନାଇଁ ଯେ। ଆଜ୍ଞାମାନେ ଟିକେ ଦେଖିକରି କେମିତି ଆମେ ପାଇମୁ, ଆମ ଦୁଃଖ ହେତ୍କା। ତାର ଛୁଆ ପିଲା ଦୁଇଟା, ବହଟା ବି ଅଛେ, ଜାଣିଲେ। ଆମେ ଏତ୍କା ବୁଢ଼ା ବୁଢ଼ୀ ମାନେ ଏତ୍କା ଆମେ କାଁ କର୍ମୁ? ଆଜ୍ଞାମାନଙ୍କୁ ହଜୁର କରି କରିକିରି କେମିତି ମୋ ପିଲାଟାକୁ ପାଇମି ବୋଲି ଆମେ ଦୁଃଖରେ ଅଛୁ।
ମୋର ବଡ଼ ଭାଇ ନାଁ ହେଉଛି ରବୀନ୍ଦ୍ର ଭୋଇ। ସେ 3 ତାରିଖରୁ ପଳାଇଛି, କିନ୍ତୁ ଆଗ ଯେତେବେଳେ ଯାଉଥିଲା ଘରୁ, ସେ ସକାଳୁ ଖାଇକିରି 9ଟାରେ ଯାଏ, ଏନ୍ତା ଦ୍ୱିପହର 4 ବଜେ ପଳେଇ ଆସେ। ବୋଲେ ସବୁଦିନ ଆନା ଜାନା କରେ। ଆମେ ଏନ୍ତା କରା ବୋଲି ନା ଆମେ ନାଇଁ ଜାନି ପଲାବା ବୋଲିକିରି। ବୋଲେ ଦିନେ ରାତିରେ ହେଇଗଲା, ଆସିଲା ନାଇଁ। ବୋଲେ ଆମେ ତ ଖୋଜା ଖୋଜି କଲୁ, ଆମର ସବୁ ବନ୍ଧୁବାନ୍ଧବ ଫୋନ୍ ଫାନ୍ କରି ପଚରାନୁ, ସଭେ ବୋଇଲେ ନାଇଁ ଆସି ବୋଇଲେ। ବୋଲେ ଆମେ ଆର ଦିନ ବି ତ ସବୁଆଡ଼େ ଆମ ଗାଁ ପାଖାପାଖି ଆମର ସବୁ ଭାଇମାନଙ୍କୁ, ଆମର ଯାହା ଯାହା ଅଛନ୍ ସବୁଙ୍କୁ କହିକରି ନୁରା ଖୋଜା କଲୁ, ନାଇଁ ପାଇନୁ। ବୋଲେ ତ ଆର ଦିନ ଯାଇକରି ଆମେ ଥାନାରେ FIR ଦେନୁ। SI ଆଜ୍ଞା ଘରକୁ ଯାଇକରି ଥାନା ବାଲେ ବୋଇଲେ ହଁ, ଆମେ ସବୁ ଦେଖିମୁ, ସହଯୋଗ କରିମୁ ବୋଇଲେ। ଆଉ ଆମେ ସବୁଆଡ଼େ ନୁରା ବି ଖୋଜା ବି ସବୁ କଲୁ। ଆଉ ତାର ଯୁଡ଼େ ଛୁଆ ଅଛନ୍, ତା ଝିଅ ଯୁଡ଼େ ଆଉ ତା ସ୍ତ୍ରୀ। ଆଉ ଯେହେତୁ ମୋ ବଡ଼ ଭାଇ ହଜିଯାଇଛି, ମୋତେ ବହୁତ ଦୁଃଖ ଲାଗୁଛି। ମୋର ବାପା ବି ଆଉ ମୋ ମାଆ ବି, ତାକୁ ବହୁତ ପୁରା ଦୁଃଖ ଲାଗୁଛି। ଆଉ ଆମ ଫ୍ୟାମିଲିର ଟିକେ ବହୁତ ତାର୍ ଲାଗି ବି ଟିକେ ବହୁତ ଚିନ୍ତାରେ ଅଛୁ, କେମିତି ଜଲ୍ଦି ପାଇମୁ ବୋଲି ସେ ଆମେ ବି ସେ ଚେଷ୍ଟା କରୁଛୁଁ। ଯେହେତୁ ସୋସିଆଲ୍ ମିଡ଼ିଆକୁ ଟିକେ ଆମେ ରିକ୍ୱେଷ୍ଟ କରୁଛୁଁ ଟିକେ ଆମେ ଟିକେ ମୋର୍ ଦାଦାକେ ଟିକେ ସହଯୋଗ କରିକିରି ଟିକେ ଯେମିତି ଆମେ ପାବାର୍ ଲାଗି ସେଟା ଆମେ ଟିକେ।
ଗତ 3 ତାରିଖରୁ ଘର ଛାଡ଼ି ଗଲା ପରେ ରବୀନ୍ଦ୍ର ଏବେ କେଉଁଠି, ସେ କିପରି ଅବସ୍ଥାରେ ଅଛନ୍ତି, କାହିଁକି ସେ ଘର ଛାଡ଼ିଲେ, ତାହା ଏବେ ପରିବାରଠୁ ଗ୍ରାମବାସୀ ଯାଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ପରିବାର ଲୋକେ ନିଜ ସମ୍ପର୍କୀୟ ଓ ଅନ୍ୟାନ୍ୟ ଜାଗାରେ ଖୋଜାଖୋଜି ପରେ ରବୀନ୍ଦ୍ର ଫେରିବା ପାଇଁ ଭଗବାନଙ୍କ ସହ ଜିଲ୍ଲା ପୋଲିସ ପ୍ରଶାସନ ଉପରେ ଫେରାଇ ଆଣିବାକୁ ଆଶା ବାନ୍ଧିଛନ୍ତି। ପରିବାରର ସମସ୍ତେ ଏବେ ରବୀନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁଥିବା ବେଳେ ସେ କେବେ ଫେରିବେ ଭଗବାନଙ୍କୁ ଜଣା। ରବୀନ୍ଦ୍ର ଜଣେ ଭଲ ପିଲା ସହ ଶାନ୍ତ ଓ ସମସ୍ତଙ୍କ ସହ ସହଜରେ ମିଶି ପାରୁଥିଲେ। ହେଲେ କାହିଁକି ଓ କୁଆଡ଼େ ଗଲେ ବୋଲି କହିଛନ୍ତି ଓ ଶୀଘ୍ର ଫେରି ଆସନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ।
ରବୀନ୍ଦ୍ର ଭୋଇ ଭଲ୍ ପିଲାଟେ ଥିଲା, ତୁମ ଗୁମସୁମ ହେଇକିରି ପ୍ରାୟ ବସୁଥିଲା। ଆଉ ଆଜି 20 ଦିନ ପ୍ରାୟ ହେଇଗଲାନ ସେ ନିଖୋଜ ହେଇଯାଇଛି। ଆଉ ଆମର୍ ଗାଁବାସୀ ସମସ୍ତେ ଏଇଖିନା ନିସ୍ତବ୍ଧ ହେଇକିରି ଅଛନ୍, ସେ ହଜି ଯାଇଛନ୍ ବୋଲି ବହୁତ ଖୋଜା ନୁଡ଼ା ବି କରୁଛନ୍।
ତାର ବାହାରେ ଆମେ ପୋଲିସ ପ୍ରଶାସନକେ ବି ଅନୁରୋଧ କରୁଛୁଁ ଯେ ସେମାନେ ଖୋଜିକିରି ଆନିକିରି ଆମର ରବୀନ୍ଦ୍ର ଭୋଇକି ଆନିକିରି ଦେତେ ବୋଲେ ଭଲ୍ ହେତା।
ରବୀନ୍ଦ୍ରଙ୍କ ଫେରିବା ବାଟକୁ ଚାତକ ପରି ଚାହିଁଥିବା ପରିବାର ଭଗବାନଙ୍କଠାରେ ରବୀନ୍ଦ୍ରଙ୍କ ଦୀର୍ଘାୟୁ କାମନା କରିବା ସହ ଏବେ ଜିଲ୍ଲା ପୋଲିସ ଉପରେ ଆଶା ବାନ୍ଧିଛନ୍ତି ରବୀନ୍ଦ୍ରଙ୍କୁ ପାଇବା ପାଇଁ ପରିବାର। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।